ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ମିଲିଜ୍ ଅଥେଣ୍ଟିକ୍ କୁକିଂକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂଆ ରେସିପି ବନେଇକି ଦେଖେଇବି। କଖାରୁ ପତ୍ରରେ ପିଠଉ ଦେଇକି ମୁଁ ବରା ବନେଇବି। ପିଠଉ ଦେଇକି ତ ବହୁତ ପ୍ରକାରର ଆଇଟମ୍ ଆମେ ଜାଣିଛେ, ବାଇଗଣ, ଆଳୁ, ପୋଇ ପତ୍ର, ସବୁ ପ୍ରକାର ଦେଇକି ଆମେ ପିଠଉ ଦେଇକି କରୁ। ଆଜି କିନ୍ତୁ ମୁଁ କଖାରୁ ପତ୍ରରେ ଗୋଟେ ନୂଆ ପ୍ରକାରର ବନେଇବି, ଯେଉଁଟାକି ବହୁତ ଭଲ ଲାଗେ। ତ ସେ ରେସିପି ପାଇଁ ମୁଁ ଏଠି କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଏଠି ମୁଁ କଖାରୁ ପତ୍ରକୁ ଭଲସେ ଧୋଇକି ରଖିଛି, ଅରୁଆ ଚାଉଳକୁ ଧୋଇକି 3ରୁ 4 ଘଣ୍ଟା ବତୁରେଇକି ରଖିଛି, 4ଟା ଶୁଖିଲା ଲଙ୍କା, ରସୁଣ କିଛି ଅଧିକା ପରିମାଣରେ ନେଇଛି, ପିଆଜ ଗୋଟେ ଚୁନା ଚୁନା କରି କାଟିକି ରଖିଛି, ଅଳ୍ପ କିଛି ରସୁଣର ଛେଚା ରଖିଛି, ହଳଦୀ ଗୋଟେ ଚାମଚ ରଖିଛି, ଲୁଣ ସ୍ୱାଦ ଅନୁସାରେ ରଖିଛି। ଚାଲନ୍ତୁ ଏଇ ପିଠଉ ଦିଆ କଖାରୁ ପତ୍ରର ବରାକୁ ଆମେ କେମିତି ବନେଇବା, ଚାଲନ୍ତୁ ଦେଖିନେବା। ତେବେ ଚାଲନ୍ତୁ, ଫାଷ୍ଟ ଆମେ ଏଠି ଚାଉଳର ପିଠଉଟା ବନେଇ ନେବା। ତା ପାଇଁ ଚାଉଳକୁ ପାଣିରୁ ଛାଣିକିନା ଗ୍ରାଇଣ୍ଡର କପ୍ରେ ଦେଇଦେବା। ସେଥିରେ ଶୁଖିଲା ଲଙ୍କା, ରସୁଣ ଦେବା ଆଉ ହଳଦୀ ଯେତିକି ରଖିଛି ଗୋଟେ ଚାମଚ ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଚାଉଳର ପିଠଉ ଏଠି ହେଇସାରିଛି। ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ଏଠି ବନେଇ ନେଇଛି। ବାକି ଯେଉଁ ଚାଉଳ ଅଛି ତାକୁ ବି ଏମିତି ଆମେ ଗ୍ରାଇଣ୍ଡିଙ୍ଗ କରିକି ସବୁ ଏକାଠି ବାଟି ନେବା। ତାପରେ କଖାରୁ ପତ୍ରକୁ ଆମେ ଏଠି ପୁରା ଛୋଟ ଛୋଟ କରି କାଟି ନେବା। ମୁଁ ଏଠି ଚପିଂ ଜାର୍ରେ ଛୋଟ ଛୋଟ ଖଣ୍ଡ କରିକି ତାକୁ ମୁଁ କାଟି ନେବି। ଆପଣମାନେ ପନିକି, ଛୁରୀ ଯେଉଁଥିରେ ବି ଚାହିଁଲେ ତାକୁ ଏକଦମ ଚୁନା ଚୁନା କରିକି କାଟି ନେବେ। ନେକ୍ସଟ ମୁଁ ଏଠି ଗୋଟେ କଡ଼େଇରେ ଅଳ୍ପ କିଛି ପାଣି ନେଇଛି। ସେ ପାଣିରେ କାଟିକି ରଖିଥିବା କଖାରୁ ପତ୍ରକୁ ପକାଇକି ମୁଁ ଏଠି 5 ମିନିଟ୍ ସିଝେଇ ନେବି। 5 ମିନିଟ୍ ଏଇଥିପାଇଁ ସିଝେଇବି ଯେ କଖାରୁ ପତ୍ରରେ ଟିକେ କଣ୍ଟା ଅଂଶ ଥାଏ, ବହୁତ ହାର୍ଡ଼ ବି ଥାଏ, ସିଝିବାକୁ ଟାଇମ୍ ଲାଗେ। ଏଠି 5 ମିନିଟ୍ ଆମେ ଯଦି ସିଝେଇ ଦେବା, କଖାରୁ ପତ୍ର ଟିକେ ସଫ୍ଟ ହେଇଯିବ। କଭର୍ ଦେଇକି ଆମେ 5 ମିନିଟ୍ ଏଠି କଖାରୁ ପତ୍ରକୁ ସିଝେଇ ନେବା। 5 ମିନିଟ୍ ହେଇଗଲାଣି, ଏବେ କଭର୍ କାଢ଼ି ଦେଖିନେବା। ତାପରେ ଆମେ ଏଇଠି କଖାରୁ ପତ୍ରକୁ ଡ୍ରେନ୍ କରି ନେଇକି ଥଣ୍ଡା ପାଣିରେ ଧୋଇକି ତାକୁ ଭଲସେ ହାତରେ ଚୁପୁଡ଼ିକି ସବୁ ପାଣି ବାହାର କରିଦେବା। କଖାରୁ ପତ୍ରକୁ ମୁଁ ଏଠି ଭଲସେ ଛାଣି ନେଇ ଚୁପୁଡ଼ିକି ତା'ର ସବୁ ପାଣି ଭଲସେ ବାହାର କରି ନେଇଛି। ତାପରେ ଆମେ ଏଇ ପତ୍ରକୁ ପିଠଉରେ ପକାଇ ଗୋଳେଇ ନେବା। ପତ୍ର ଏଠି ସମ୍ପୂର୍ଣ୍ଣ ସିଝିନି, ଅଳ୍ପ ହାଲକା ସଫ୍ଟ ହେଇଯାଇଛି। ସବୁ ପତ୍ରକୁ ପିଠଉରେ ପକାଇ ନେବା। ତାପରେ କଟା ପିଆଜ, ଛେଚା ରସୁଣ ସବୁ ପକାଇ ଭଲସେ ମିଶାଇ ନେବା। ଏଇ ପିଠଉରେ ମୁଁ ଏଠି 2 ଚାମଚ ବେସନ ମିଶାଇଛି, ଯେଉଁଟାକି ମୁଁ ପ୍ରଥମରୁ କହିବାକୁ ଭୁଲି ଯାଇଛି, ଦେଖେଇନି ବି କି ଏଠି ପକାଇ ପାରିବି, ମୁଁ ସୁଟ୍ କରିବାକୁ ଭୁଲି ଯାଇଛି। ତ ଆପଣମାନେ ଏଠି ବେସନ ପକାଇ ପାରିବେ। ବେସନ ପକାଇଲେ ଏଇ କଖାରୁ ପତ୍ରର ଯେଉଁ ବରାଟା ବନେଇବେ ସେଇଟା ନରମ ଲାଗିବ। କଖାରୁ ପତ୍ର ସହିତ ପିଠଉ ଏଠି ଭଲ କି ଗୋଳେଇ ନେଇଛି। ତାପରେ ଯେତିକି ଆବଶ୍ୟକ ମୁଁ ଏଠି ଲୁଣ ନେଉଛି। ଆପଣ ଆପଣଙ୍କର ସ୍ୱାଦ ହିସାବରେ ଯେତିକି ଲୁଣ ଦରକାର ସେତିକି ପକାଇ ନେବେ। ତାପରେ ଏବେ ଚାଲନ୍ତୁ ଆମେ କଖାରୁ ପତ୍ରର ଏଇ ଯେଉଁ ବରା ବନେଇବା। ପ୍ରଥମେ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ଆପଣ ନର୍ମାଲ୍ କଡ଼େଇ ବି ନେଇପାରିବେ, ତାୱା ବି ନେଇପାରିବେ। ତାପରେ ମୁଁ ଏଠି ସୋରିଷ ତେଲ କିଛି ନେଇଛି। ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ସେଇ ଯେଉଁ କଖାରୁ ପତ୍ରର ପିଠଉକୁ ଆମେ ହାତରେ ଅଳ୍ପ ଅଳ୍ପ ନେଇକିନା ତାକୁ ପିଠା ପରିକା ବନେଇବା। ବେଶୀ ମୋଟା କରିବେନି, ପତଲା ପତଲା କରିକି ବରାକୁ ବନେଇ ନେବା। ଏଇ କଖାରୁ ପତ୍ରର ବରା ହେବା ପାଇଁ ବେଶୀ ଟାଇମ୍ ଲାଗେନି। 5 ମିନିଟ୍ ଭିତରେ ଆପଣ ଏପଟ ସେପଟ କରିକି ତାକୁ ବନେଇ ନେବେ। ଗୋଟେ ସାଇଡ଼୍ ବରା ଏଠି ହେଇଗଲାଣି। ଏବେ ଆରପଟ ଓଲଟେଇ ନେଇ ଆମେ ବରାକୁ ଭଲସେ ଭାଜି ନେଇ ତାପରେ କାଢ଼ି ନେବା। କଖାରୁ ପତ୍ରର ବରା ଏଠି ହେଇଯାଇଛି। ଏବେ ଆମେ କଡ଼େଇରୁ ପ୍ଲେଟ୍କୁ କାଢ଼ି ନେବା। ତାପରେ ବାକି ସବୁ ପିଠଉକୁ ଆମେ ଏମିତି ବରା ବନେଇ ନେବା। ଏଇ କଖାରୁ ପତ୍ରର ବରା ଗରମ ଗରମ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ବି ଘରେ ଟ୍ରାଏ କରିକି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ମୋ ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।